କୃଷକ ମୋର୍ଚ୍ଚା ବିଜେପି।
ସାର୍, କ'ଣ କହିବେ? ଆଜି ବିପୁଳ ସମର୍ଥନରେ ଜୟଲାଭ କରିଛନ୍ତି ଜୟ ଢୋଲକିଆ, କ'ଣ କହିବେ?
ଇଏ ତ ହବାର ଥିଲା। ଇଏ ଦେଖନ୍ତୁ, ଗୋଟେ ପଟେ ମନମୋହନ କ୍ରେଜ୍, ଗୋଟେ ମୋହନ ମାଝୀଙ୍କ କ୍ରେଜ୍, ଆଉ ଗୋଟେ ପଟେ ନରେନ୍ଦ୍ର ମୋଦିଙ୍କ କ୍ରେଜ୍। ଆଜି କେବଳ ନୂଆପଡ଼ା ନୁହେଁ, ସାରା ଦୁନିଆ କହୁଛି ଯେ ବିହାରରେ ଆମେ ଦେଖିଲେ, ବିହାରରେ ଏଭଳି ମ୍ୟାଜିକ୍ ହେବ ବୋଲି ବି ବିଶ୍ୱାସ କରିନଥିଲେ। ନୂଆପଡ଼ା ତ ହେବାର ଥିଲା। ରାଜୁ ଭାଇ ଢୋଲକିଆଙ୍କର ଲୋକପ୍ରିୟତା, ବିଜେପିର ସାଙ୍ଗଠନିକ କ୍ଷମତା, ସେ ଜାଗାରେ ବସନ୍ତ ପଣ୍ଡାଙ୍କର କ୍ଷମତା ଏବଂ ଆମର ସଭାପତି ମନମୋହନ ଭାଇଙ୍କର ସେଠି ଜଲବା ଦେଖାଇଦେଲେ।
ଯଦି ଦେଖିବା, ଏତେ ଭୋଟରେ ଆପଣ କେବେ ଆଶା କରିଥିଲେ?
ନାଇଁ, ବାସ୍ତବିକ ଏଇଟା ହେବା କଥା। ଲୋକମାନଙ୍କର ମୁଡ୍ ଥିଲା। ଆମେ 15 ଦିନ କାଳ ସେ ଜାଗାରେ ଥିଲୁ ଏବଂ ଦେଖିଛୁ, ଲୋକମାନଙ୍କର ମୁଡ୍ ଥିଲା, ରାଜୁ ଭାଇ ଢୋଲକିଆଙ୍କ ପ୍ରତି ମୁଡ୍ ଥିଲା ଏବଂ ବିଜେପି ପ୍ରତି ମୁଡ୍ ଥିଲା। କାହିଁକିନା ବିଜେପି ସରକାରରେ ଅଛି ଏବଂ 17 ମାସର ବିକାଶରେ ଯେତିକି ବିକାଶ କରିଛି, ଏ ବିକାଶକୁ ନେଇକରି ଆଜି ଏ ଜନାଦେଶ ହେଇଛି।
ଯଦି ଦେଖିବା, କଂଗ୍ରେସର ଭୋଟ ବ୍ୟାଙ୍କିଂ ସେଇଟା କ'ଣ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଗଲା? ବିଜେଡ଼ିର ଭୋଟ ବ୍ୟାଙ୍କିଂ ଭାଙ୍ଗିଗଲା?
ନାଇଁ, ଦେଖନ୍ତୁ, ସେଇଟା ହେଉଛି ସେମାନଙ୍କ ଦଳୀୟ ପ୍ରଶ୍ନ। ସେମାନେ ଦଳଗତ, ସେମାନଙ୍କୁ ପଚାରିଲେ ସେମାନେ ହୁଏତ କହିପାରିବେ। କିନ୍ତୁ ଆମେ ଦେଖିଲୁ ଲୋକମାନେ, ଜନସାଧାରଣ କଂଗ୍ରେସ ଆଉ ବିଜେଡ଼ି ଠାରୁ ମୁହଁ ଫେରାଇ ନେଇଛନ୍ତି ଏବଂ ବିଜେପିର ବିକାଶକୁ ଦେଖି ଭୋଟ ଦେଇଛନ୍ତି।
ଆଗାମୀ ଦିନରେ ବିଜେପି ସହିତ କିଏ ଟକ୍କର ଦେବ?
ସେମିତି କିଛି ଜଣାପଡ଼ୁନାହିଁ। ଭବିଷ୍ୟତ କହିବ, ବିଜେପି ସହିତ ଟକ୍କର ହେବ ନା ବିଜେପି ପଛପଟେ ପଟେ ଚାଲିବେ।